ବିଜେପିକୁ ଅକାଳରେ ପକାଇବାକୁ ବିଜେଡି କରିଛି ପ୍ଲାନ୍। ମୋହନକୁ ଫସେଇବା ପାଇଁ ବିଛେଇଥିବା ଜାଲରେ ଛନ୍ଦି ହେବେ ନବୀନ। 24 ବର୍ଷ ଧରି ଚେଇଁ ଶୋଇଥିବା ନବୀନଙ୍କର ଏବେ ଭାଙ୍ଗୁଛି ନିଦ। ମୋହନ ସରକାର ଦାୟିତ୍ୱ ନେବା ପରଠାରୁ ରାଜ୍ୟରେ ବଢ଼ି ଚାଲିଛି ଦରଦାମ। ସବୁ ଦର ମହଙ୍ଗା କରି ସାଧାରଣ ଲୋକଙ୍କୁ କନ୍ଦେଇ ସାରିଲେଣି ମୋଦି ସରକାର। ଆଉ ଆଗରୁ ମୋଦି କଥାରେ ହଁ ମାରୁଥିବା ନବୀନଙ୍କର ଏବେ ନିଦ ଭାଙ୍ଗୁଛି। ଏବେ କେନ୍ଦ୍ର ବିରୋଧରେ ଆନ୍ଦୋଳନ ପାଇଁ ବିଜେପି ଦରଦାମ ବୃଦ୍ଧି ପ୍ରସଙ୍ଗକୁ କାନିରେ ଗଣ୍ଠି କରିଛି। 24 ବର୍ଷ ଧରି ଲଗାତାର ନିରଙ୍କୁଶ କ୍ଷମତା ଉପଭୋଗ ପରେ ଦରଦାମ ପାଇଁ କାହିଁକି ବଢ଼ିଛି, ବଡ଼ ବଡ଼ ନେତା ବି ଜାଣିପାରୁନାହାନ୍ତି। ଦରଦାମ ବୃଦ୍ଧି ଏବେ ଲୋକଙ୍କୁ ଢେର ବାଧୁଛି। ଏହି ଦର ବୃଦ୍ଧି ସାମଗ୍ରୀ ତାଲିକାରେ ସବୁଠାରୁ ଆଗରେ ରହିଛି ଆଳୁ, ପିଆଜ, ରସୁଣ, ଅଦା ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ଏଥିସହିତ ଖାଇବା ତେଲ ଓ ଡାଲି ମଧ୍ୟ ରହିଛି। ହେଲେ ଏହି ସବୁ ସାମଗ୍ରୀର ଦର ବୃଦ୍ଧି ଦର୍ଶାଇ ରାସ୍ତାଘାଟରେ କେନ୍ଦ୍ର ବିରୁଦ୍ଧରେ କହିଲେ ବିଜେଡି ଲୋକହସା ହେବା ସାର ହେବ। କାରଣ ଲଗାତାର ଭାବରେ ରାଜ୍ୟରେ 25 ବର୍ଷ କ୍ଷମତାରେ ଥିବା ନବୀନ ସରକାର ଚାଉଳ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀରେ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିପାରି ନାହାନ୍ତି। ଆଳୁ, ପିଆଜ ଠାରୁ ତେଲ ପର୍ଯ୍ୟନ୍ତ ସବୁ କିଛି ମାତ୍ରାରେ ଆମଦାନୀ ହେଉଛି। ଏପରିକି ଓଡ଼ିଶାରେ ଉତ୍ପାଦିତ ଡାଲି, ପିଆଜ ଆଦି ଅମଳ ହୋଇ ଅନ୍ୟ ରାଜ୍ୟ ବେପାରୀଙ୍କ ହାତରୁ ଯାଇ ଅଖା ବଦଳ ହୋଇ ଫେରୁଛି। ରାଜ୍ୟରେ ବାର୍ଷିକ 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକ ଥିବାବେଳେ ସରକାର 25 ବର୍ଷରେ 4 ଲକ୍ଷ ମେଟ୍ରିକ୍ ଟନ୍ ଫଳାଇବାକୁ ସକ୍ଷମ ହୋଇନାହାନ୍ତି। କୋଟି କୋଟି ଟଙ୍କାର ସବସିଡି କେବଳ ଚଳୁ କରିଛନ୍ତି, ଯାହାର ଫଳସ୍ୱରୂପ ରାଜ୍ୟ ବାହାରର ବ୍ୟବସାୟୀମାନେ ଓଡ଼ିଶା କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି। ରାଜ୍ୟ ପାଇଁ ସମାନ। ଯଦି ଆମର ଦୁଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ଆଳୁ ସମେତ ଅନ୍ୟାନ୍ୟ ପରିବାରେ ସ୍ୱାବଲମ୍ବୀ ହେବା ସହିତ ଆମକୁ ବିକ୍ରି କରି କୋଟି କୋଟି ଟଙ୍କା ମୁନାଫା ଉଠାଇ ପାରୁଛନ୍ତି, ତେବେ ଓଡ଼ିଶାରେ କାହିଁକି ହୋଇପାରୁନାହିଁ? 480 କିଲୋମିଟର ବିସ୍ତୀର୍ଣ୍ଣ ବେଳାଭୂମି ସହିତ ନଦୀ, ନାଳ, ଭଟ୍ଟା, ଓଡ଼ିଶା ଆଜି କୃଷି କ୍ଷେତ୍ରରେ ଢେର ପଛରେ। 24 ବର୍ଷର ସରକାର ରାଜ୍ୟରେ 25ଟି ଶୀତଳ ଭଣ୍ଡାର ବି ଚଲାଇ ପାରିନାହାନ୍ତି। ଆଳୁ ମିଶନ ନାଁରେ କୋଟି କୋଟି ଟଙ୍କା ନେତା ଆଉ ବାବୁଙ୍କ ପକେଟକୁ ଯାଇଛି। ତେଣୁ ଏଭଳି ସ୍ଥିତିରେ ଦରଦାମ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ବିରୁଦ୍ଧରେ ଯୁଦ୍ଧ ଦେଇ ଡାକରାରେ ଖୋଦ୍ ବିଜେଡି ଅକାଳରେ ପଡ଼ିଛି।